ଅନ୍ଧାର ଯେତେ ବି ଗାଢ଼ ହେଉ, ମୁଁ ଝାନ୍ସୀ ରାନୀ ଭଳି ଉଠିବି ଓ ନିଜ ପାଇଁ ସବୁକିଛି ବଦଳାଇ ଦେବି। ନିକଟରେ ଟିଭି ଶୋ କୌନ ବନେଗା କରୋଡ଼ପତି ବା କେବିସିରେ ଭାଗ ନେଇ ବିଜୟିନୀ ହୋଇ ନୂଆ ପରିଚୟ ହାସଲ କରିଛନ୍ତି ନୂପୁର ସିଂ। ନିଜ ବଳରେ କିଛି କରି ଦେଖାଇବାର ଇଚ୍ଛା ହିଁ ମଣିଷକୁ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ଆଉ ଏହି କଥାକୁ ପ୍ରମାଣିତ କରିଛନ୍ତି ନୂପୁର। କୌନ ବନେଗା କରୋଡ଼ପତିରେ 12ଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇ ନୂପୁର କେବଳ ଉପସ୍ଥିତ ଦର୍ଶକ କିମ୍ବା ଅମିତାଭ ବଚ୍ଚନଙ୍କୁ ଚକିତ କରାଇନଥିଲେ, ଘରେ ବସି ତାଙ୍କୁ ଦେଖୁଥିବା ଅସଂଖ୍ୟ ଦର୍ଶକ ନିଜକୁ ଅକ୍ଷମ ମଣୁଥିଲେ। ଆଜ୍ଞା ହଁ, ନୂପୁର ଜଣେ ଦିବ୍ୟାଙ୍ଗ। ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାର ବିଘାରପୁରରେ ଦିବ୍ୟାଙ୍ଗ ନୂପୁର ସିଂଙ୍କ ଜନ୍ମ। ନୂପୁର ଠିକ୍ ସେ ଚାଲିପାରନ୍ତିନି କି ଉଠା ବସା ହେବାରେ ସକ୍ଷମ ନୁହନ୍ତି। ଏହାପରେ ବି ସେ ହ୍ୱିଲ୍ ଚେୟାରର ବ୍ୟବହାର କରନ୍ତି ନାହିଁ। ନୂପୁର ରାମକୁମାର ସିଂ ଓ କଳ୍ପନା ସିଂଙ୍କ ଝିଅ। ନୂପୁର ଏହି ଶୋରେ ଅମିତାଭଙ୍କୁ କହିଥିଲେ, ତାଙ୍କ ଶାରୀରିକ ଅକ୍ଷମତା ପାଇଁ ଲୋକ ତାଙ୍କୁ ଦୟାରେ ନ ଦେଖନ୍ତୁ। ଯେବେ ନୂପୁରଙ୍କୁ ଅମିତାଭ ପଚାରିଲେ ତାଙ୍କର ଏଭଳି ଅବସ୍ଥା କେମିତି ହେଲା, ସେ ଏଭଳି କିଛି ଉତ୍ତର ଦେଲେ ଯାହା ଆପଣଙ୍କ ହୃଦୟକୁ ତରଳାଇ ଦେବ। ମାତ୍ର ଜନ୍ମର କିଛି ସମୟ ପୂର୍ବରୁ ମାଙ୍କଠାରେ ହୋଇଥିବା ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଅସାବଧାନତା କାରଣରୁ ନୂପୁରଙ୍କ ଅଣ୍ଟାଠୁ ତଳକୁ ରକ୍ତ ଯିବା ବନ୍ଦ ହୋଇଗଲା। ଏହାପରେ ଡାକ୍ତର କହିଥିଲେ ଶିଶୁଟି ମରିଯାଇଛି ଓ ତାଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଲେ। ଏହାପରେ ନୂପୁରଙ୍କ ସମ୍ପର୍କୀୟା ମାଉସୀ କହିଲେ, ଆମକୁ ପିଲାଟିକୁ ଅନ୍ତତଃ ସଫା କରିକି ଦେଇଦିଅ। ଯେତେବେଳେ ସେ ଶିଶୁକୁ ଅଳିଆ ଗଦାରୁ ଉଠାଇଲେ, ବିକଳ ହୋଇ ନର୍ସଙ୍କୁ କହିଲେ, ପିଲାଟିକୁ ଟିକେ ଥାପୁଡ଼ାଇ ଦିଅନ୍ତୁ, କାଳେ ବଞ୍ଚିଯିବ। ଶେଷରେ ସେଇଆ ହେଲା ଓ ନୂପୁର କାନ୍ଦିବାକୁ ଲାଗିଲେ। ନୂପୁର ପୁରା 12 ଘଣ୍ଟା ପର୍ଯ୍ୟନ୍ତ କାନ୍ଦିଥିଲେ। ସେ ମରିନଥିଲେ, ତାଙ୍କ ଶରୀରରେ ଅକ୍ସିଜେନର ମାତ୍ରା କମିଯାଇଥିଲା। ପରେ ଡାକ୍ତର କହିଲେ ପିଲାଟି ଦିବ୍ୟାଙ୍ଗ ଶିଶୁ ଅଟେ। ତେବେ ନୂପୁର କହିଛନ୍ତି, ତାଙ୍କ ଶରୀର ଦିବ୍ୟାଙ୍ଗ ହୋଇପାରେ, କିନ୍ତୁ ତାଙ୍କ ବୁଦ୍ଧି ସାମାନ୍ୟ ଓ ସାଧାରଣ। ନୂପୁର କେବିସିରେ କେବଳ ପ୍ରଶ୍ନର ଠିକ୍ ଉତ୍ତର ଦେଇନାହାନ୍ତି, ସେ 25 ଲକ୍ଷ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଇପାରିଛନ୍ତି। କିନ୍ତୁ 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିବା ପରେ ପାଖାପାଖି 13 ଲକ୍ଷ ଟଙ୍କା ଜିତି ଯାଇଛନ୍ତି ନୂପୁର। ନୂପୁର ପିଲାଟି ବେଳୁ ଜଣେ ମେଧାବୀ ଛାତ୍ରୀ ଥିଲେ। ମେଧାବୀ ଛାତ୍ରୀ ଭାବେ ସେ ସ୍କୁଲ କଲେଜରେ ଅନେକ ନାଁ କମାଇଛନ୍ତି। ଏପରିକି ପ୍ରଥମ ଥରରେ ବିଏଡ୍ ପରୀକ୍ଷାରେ ସେ ସଫଳତା ପାଇଛନ୍ତି। ଏବେ ସେ ଏକ ପ୍ଲେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଦଶମ ଶ୍ରେଣୀର ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। କେବିସିରେ ତାଙ୍କର ଏତେ ଭଲ ପ୍ରଦର୍ଶନ ଦେଖିବା ପରେ ନୂପୁର ଏବେ ଗାଁରେ ଜଣେ ଷ୍ଟାର ଭାବରେ ପରିଚିତ ହେଉଛନ୍ତି। Bureau report, K news Odisha.